ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏବେ ଏବେ ସାରା ବିଶ୍ୱରେ ଗୋଟିଏ ରୋଗ କୋକୁଆ ଭୟ ସୃଷ୍ଟି କରିଛି, ତାହା ହିଁ ହେଉଛି କରୋନା। ଏହି ରୋଗରେ ପ୍ରାୟ 78,700 ଜଣ ଲୋକ ସଂକ୍ରମିତ ଅଛନ୍ତି ଏବଂ ପାଖାପାଖି 2462 ଜଣ ଲୋକ ମୃତ୍ୟୁମୁଖରେ ପଡ଼ିଲେଣି। କରୋନା ଭାଇରସଟି ଲାଟିନ୍ ଶବ୍ଦ କରୋନା ଏବଂ ଗ୍ରୀକ୍ ଶବ୍ଦ କରୋନାଡ଼, ଯାହାର ଅର୍ଥ ସୌରମଣ୍ଡଳରୁ ଆସିଛି। ଏହି ଭାଇରସ ପଶୁ, ପକ୍ଷୀ ତଥା ମଣିଷଙ୍କଠାରେ ଦେଖାଯାଏ। ଏହି କରୋନା ଭାଇରସ 1960 ମସିହାରେ କୁକୁଡ଼ାଠାରେ ପ୍ରଥମେ ଚିହ୍ନଟ କରାଯାଇଥିଲା। ଚାଲନ୍ତୁ, ଏହାର ଲକ୍ଷଣ ବିଷୟରେ ଆଲୋଚନା କରିବା। ଏହି ରୋଗ ହେଲେ ପ୍ରଥମେ ପ୍ରଥମେ ଜ୍ୱର, କାଶ ଏବଂ ବେଳେବେଳେ ଶ୍ୱାସକ୍ରିୟାରେ ଅସୁବିଧା ପରିଲକ୍ଷିତ ହୋଇଥାଏ। ଏହି ରୋଗ ମଣିଷ ମଣିଷ ଦ୍ୱାରା ସଂକ୍ରମିତ ହୋଇଥାଏ। ଆମ ଦେହରେ ଆର୍ଏନ୍ଏ ବା ରାଇବୋନ୍ୟୁକ୍ଲିକ୍ ଏସିଡ଼୍ରେ ଥିବା ପ୍ରୋଟିନ୍ ହେମାଗ୍ଲୁଟିନିନ୍ ଇନହିବିଟର୍ସ ପ୍ରଥମେ ସଂକ୍ରମିତ ହୋଇଥାଏ। ଥଣ୍ଡା ଜ୍ୱର ହେଉଥିଲେ ମଧ୍ୟ ଆର୍ଏନ୍ଏ ଦେଇ ମଣିଷକୁ ରୋଗଗ୍ରସ୍ତ କରିଥାଏ। ତେଣୁ ଏହା ସମଗ୍ର ବିଶ୍ୱର ବୃହତ୍ତମ ଆର୍ଏନ୍ଏ ଭାଇରସ। କରୋନା ରୋଗରୁ ରକ୍ଷା ପାଇବା ପାଇଁ ନିଜକୁ ସଫାସୁତୁରା ରଖିବା ନିହାତି ଆବଶ୍ୟକ। କିଛି ଖାଇବା ଆଗରୁ ହାତକୁ ଭଲ ଭାବରେ ସଫା ରଖନ୍ତୁ। ସବୁବେଳେ ସାନିଟାଇଜରକୁ ନିଜ ପାଖରେ ରଖି ଦରକାର ବେଳେ ବ୍ୟବହାର କରନ୍ତୁ। ନିଜ ନାକ, ଆଖିକୁ ଘୋଡ଼େଇ ରଖନ୍ତୁ। ରୋଗୀ ବ୍ୟବହାର କରୁଥିବା କପଡ଼ା ଓ ବାସନକୁ ଅଲଗା ରଖନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଏହି ରୋଗ ପାଇଁ ଆଜି ଯାଏଁ କୌଣସି ମେଡ଼ିସିନ ବାହାରି ନାହିଁ। ତେଣୁ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ।